ପଂଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ଗ୍ରାମ୍ୟଜଳଯୋଗଣ ଓ ପରିମଳ ଖଣ୍ଡ ଫୁଲବାଣୀ ଅଧୀନରେ ସୋଲାର ପାନୀୟ ଜଳ ଯୋଗାଇ ଦେଉଥିଲେ। କିନ୍ତୁ ତାହା ଆଜିକୁ 7 ମାସ ହେବ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ଏହି ଗ୍ରାମର ଗ୍ରାମବାସୀମାନେ ପିଇବା ପାଇଁ ନାଳ ପାଣିର ସାହାରା ହେଉଛନ୍ତି, ଯାହାଫଳରେ ବିଭିନ୍ନ ରୋଗରେ ବି ପଡ଼ି ହନ୍ତସନ୍ତ ହେଉଛନ୍ତି। ଏହି ଗ୍ରାମରେ ପ୍ରାୟ 20 ଗରିବ ନିରୀହ ଆଦିବାସୀ ସମ୍ପ୍ରଦାୟ ପରିବାର ବାସ କରନ୍ତି। ଏହି ଆଦିବାସୀମାନେ ସରଳ ଆଉ ଅଶିକ୍ଷିତ ହୋଇଥିବାରୁ ଏମାନଙ୍କ ଉପରେ ସରକାରୀ କର୍ମଚାରୀମାନେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଜି ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ନିରୀହ ଲୋକମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଅଛନ୍ତି। ଏମାନେ ପିଇବା ପାଣି ପାଇଁ ବହୁତ ଦୂରକୁ ଯିବା ପାଇଁ ପଡ଼ିବ। ଏ ଗାଁ ପ୍ରତି ସରକାରଙ୍କ ଧ୍ୟାନ ଦେବା ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସୋଲାର ପ୍ରକଳ୍ପ କାର୍ଯ୍ୟକ୍ରମ କରି ପାଣି ଟୋପାଏ ନଦେଲେ ଗ୍ରାମବାସୀମାନେ ଆନ୍ଦୋଳନ ସହିତ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଗାଁରେ ଏଇଟା ପାଣି ପାଇଁ ପୁରା ସାରା ଅସୁବିଧା ହେଉଛୁ। ପାଣି ଦୂରରେ ଅଛି ଆଜ୍ଞା, ଆଉ ଏଠିକି ଦେଇଥିଲେ ଏଇଟା ଖାଇବା ପାଣି, ଆଉ ପାଣି ବି ଏବେ ବନ୍ଦ ହେଇକି ଅଛି, ଆସୁନାହିଁ। ଆଉ ରାସ୍ତାଘାଟ ବି ବହୁତ ଅସୁବିଧା ଆଜ୍ଞା, ଆଉ କରେଣ୍ଟ ପାଇଁ ବି ବହୁତ ଅସୁବିଧା ହେଉଛି ଆମେ।
ପାଣି ପାଇଁ ଆଜ୍ଞା ବହୁତ ଅସୁବିଧା ହେଇଛି। ସେ ଫିଟିଂ କରାଇଥିଲେ, ସେମାନଙ୍କୁ ଫୋନ୍ କଲୁ ବାରମ୍ବାର, ସେମାନେ ବି ଆସିବୁ ବୋଲିକିନା କହିଲେ ଆଜ୍ଞା, ତା ଆସିଲେ ନାହିଁ।
ଆଉ ତମ ମେମ୍ବରକୁ ଜଣେଇଥିଲ କି ଏ ବିଷୟରେ?
ଜଣେଇଥିଲୁ ଆଜ୍ଞା।
ମେମ୍ବର କ'ଣ କହିଲା?
କହିଲା କି ସରପଞ୍ଚକୁ ଜଣେଇବି ବୋଇଲା, ଜଣେଇଲା କି ନାଇଁ, ମୁଇଁ କିଛି ଜାଣି।
କେତେ ବର୍ଷ ହେଲା କରେଣ୍ଟ ନାହିଁ?
କରେଣ୍ଟ ତ ଫାଷ୍ଟରୁ ନାହିଁ ଆଜ୍ଞା।
ମୂଳରୁ ନାହିଁ?
ନାଇଁ।
ଏ ଖୁଣ୍ଟ ଯେଉଁ ଅଛି?
ଖୁଣ୍ଟ ଆସିଥିଲା ଆଜ୍ଞା, ସେ ନେଲୁ ଟ୍ରାନ୍ସମିଟର ସବୁ ଖୋଲିକି ନେଲା।
କ'ଣ ପାଇଁ ଖୋଲିକି ନେଲା? ତାକୁ ପଚାରିଲ କ'ଣ ପାଇଁ ନେଉଛ ବୋଲି?
ନାଇଁ ଆଜ୍ଞା, ମୁଇଁ ସେ ଘରେ ନଥିଲି।
ଦେଖାଯାଉ ସ୍ଥାନୀୟ ପ୍ରଶାସନଙ୍କ ନଜର କେବେ ପଡୁଛି ଏବଂ ଏହି ନିରୀହ ଲୋକଙ୍କ ଉପରେ କେବେ ସ୍ୱଚ୍ଛ ପାନୀୟ ଜଳ ପାଇବେ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।